ଆମେ ସମସ୍ତେ ଯେମିତି ଜାଣିଛେ, ୱାର୍ଲଡ ନୋ ଟୋବାକୋ ଡେ ମେ 31 ତାରିଖରେ ପ୍ରତିବର୍ଷ ସେଲିବ୍ରେଟ୍ କରାଯାଏ। ତ ସେଲିବ୍ରେସନ୍ ବା ଏହି ଦିବସର ଅବଜର୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ କହିବାକୁ ଗଲେ କହିବି ପୁନଃ ସେଇ ଚିରାଚରିତ କଥା କି tobacco is hazardous, it has deleterious effect on health, ସ୍ୱାସ୍ଥ୍ୟକୁ ହାନିକାରକ। ତ ଏଇ ଇମ୍ପୋର୍ଟାନ୍ସକୁ ବାରମ୍ବାର ବାରମ୍ବାର ଦୋହରାଇବା, ଜାଣିଥିବା ଲୋକଙ୍କ ମନରେ ପୁଣି ଥରେ ସେମାନଙ୍କୁ ଜାଗ୍ରତ କରାଇବା, ନ ଜାଣିଥିବା ଲୋକଙ୍କୁ ପୁଣି ଥରେ ଚେତନା ଉଦ୍ରେକ କରାଇବା, ସେଇ ଉଦ୍ଦେଶ୍ୟରେ ଏଇ ଦିବସଟିକୁ ପ୍ରତିବର୍ଷ ପାଳନ କରାଯାଏ। ତ ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଡବ୍ଲ୍ୟୁଏଚ୍ଓର ଗୋଟେ ଏଇ ଟବାକୋ ନେଇକି ଥିମ୍ ରହିଛି, ଯାହାକି "Tobacco is killing us and our planet." ତ ଏବେ ଅଧିକ ଇମ୍ପୋର୍ଟାନ୍ସ ରହୁଛି ଟବାକୋର ଆମ ପ୍ଲାନେଟ୍ ବା ଆମ ଏନଭାୟରନମେଣ୍ଟ ଉପରେ ଯେଉଁ ଡେଲିଟରସ୍ ଏଫେକ୍ଟ ରହୁଛି, ତାକୁ ଅଧିକ ପ୍ରୋଜେକ୍ଟ କରିବା, ଲୋକମାନଙ୍କ ମନରେ ତା ବିଷୟରେ ଜାଗ୍ରତ ଭାବ ଜନ୍ମାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଟବାକୋ ବା ତମ୍ବାଖୁ ଆମେ ମୁଖ୍ୟତଃ ଲୋକମାନେ ଦୁଇଟି ଉପାୟରେ କନଜ୍ୟୁମ୍ କରିଥାନ୍ତି, ଏଇଦର ଚୁଏବୁଲ୍ ବା ଚୋବାଇବା ଫର୍ମରେ ହେଉ କିମ୍ବା ସ୍ମୋକିଂ ବା ଧୂମପାନ ଫର୍ମରେ ହେଉ। ଉଭୟ ଫର୍ମରେ ଯେକୌଣସି ଉପାୟରେ ଏହାକୁ କନଜ୍ୟୁମ୍ କଲେ ମଧ୍ୟ ଏହା ସ୍ୱାସ୍ଥ୍ୟ ଉପରେ ହାନିକାରକ ପ୍ରଭାବ ପକାଇଥାଏ। ତ ଟବାକୋର ବିଭିନ୍ନ ଯାବତୀୟ ହାନିକାରକ ସ୍ୱାସ୍ଥ୍ୟ ଇଏ ପ୍ରଭାବ ମଧ୍ୟରୁ କର୍କଟ ରୋଗ ବା କ୍ୟାନ୍ସର ମଧ୍ୟ ଅନ୍ୟତମ ବା ମୁଖ୍ୟ ଡିମେରିଟ୍ ରୂପେ ଦେଖାଦେଇଥାଏ। କର୍କଟ ରୋଗ ଯଦି ଆମେ ପାର୍ଟିକୁଲାରଲି ଦେଖିବା, ଟବାକୋ କେଉଁ କର୍କଟ ରୋଗର କାରଣ ହେଇଥାଏ? ମୁଖ୍ୟତଃ ମୁଖଗହ୍ୱର କର୍କଟ ଏବଂ ଫୁସଫୁସ କର୍କଟ ମୁଖ୍ୟ ହୋଇଥାଏ। ଏହା ଛଡ଼ା ଅନ୍ୟ ଆମର ଜିଆଇ ଟ୍ରାକ୍ଟ ବା ଖାଦ୍ୟନଳୀର କର୍କଟ, ମୂତ୍ରାଶୟର କର୍କଟ, ଏମିତି ଶରୀରର ବିଭିନ୍ନ ଅଙ୍ଗକୁ ମଧ୍ୟ କିଛି କିଛି ମାତ୍ରାରେ ଏହା ମୁଖ୍ୟ କାରଣ ରୂପେ ଦେଖା ଦେଇଥାଏ। ତ ଟବାକୋରେ ଗୋଟେ ପିକୁଲିଆର ଟର୍ମ ଦେଖାଯାଇଛି କି ଟବାକୋ ଯେ କେହି କନଜ୍ୟୁମ୍ କରନ୍ତି, ସେମାନେ ଅଧିକ ରିସ୍କ ରହନ୍ତି ଏଇସବୁ କ୍ୟାନ୍ସରର ସୃଷ୍ଟି ପାଇଁ। ଆଉ ଟବାକୋ ଯେତେ ଏର୍ଲିୟର ବା ଯେତେ ଜଲ୍ଦି ଯେ ଛାଡ଼େ, ତ ସେଇ ମାତ୍ରାରେ ତା'ର କ୍ୟାନ୍ସର ହେବାର ରିସ୍କ କମି କମି ଆସେ। ଏବଂ ଟବାକୋ କନଜ୍ୟୁମ୍ ନ କରିଥିବା ଲୋକ ଆଉ ଟବାକୋ ଅଳ୍ପ ଦିନ କନଜ୍ୟୁମ୍ କରିଥିବା ଲୋକ ଭିତରେ ଯଦି କମ୍ପେୟାର କରିକି ଦେଖାଯାଏ, ଅଳ୍ପ ଦିନ କନଜ୍ୟୁମ୍ କରିଥିଲେ ମଧ୍ୟ ତା ରିସ୍କ କିଛି ମାତ୍ରାରେ ଅଧିକ ହେଇକି ରହିଥାଏ। ସେଥିପାଇଁ ମେସେଜ ଏଇଆ ଯିବ ଆଜିକା ଦିନରେ କି ଟବାକୋ ଯେ କନଜ୍ୟୁମ୍ କରିନାହାନ୍ତି ବା ତା'ର ବଶବର୍ତ୍ତୀ ହେଇନାହାନ୍ତି, ସବୁବେଳେ ତାଠୁ ଦୂରେଇ ରହନ୍ତୁ। ଯିଏ କେହି ବଶବର୍ତ୍ତୀ ହେଇଛନ୍ତି, ଏର୍ଲିୟର ଦି ବେଟର, ଯେତେ ଜଲ୍ଦି ପାରୁଛନ୍ତି ତାଠୁ ଦୂରେଇ ଆସନ୍ତୁ। ତମ୍ବାଖୁ ନିଷେଧ ପାଇଁ ବିଭିନ୍ନ ଆଣ୍ଟି ଟବାକୋ ମେଜର୍ସ ରୂପେ ଇଏ ନିଆଯାଉଛି, ସରକାରଙ୍କ ବ୍ୟବସ୍ଥା ଅଛି, ସେସବୁକୁ ଆମେ ଗ୍ରହଣ କରିବା। ତମ୍ବାଖୁ ଗୋଟିଏ ଏମିତି ଜିନିଷ ଯାହାକି କେବଳ ସ୍ୱାସ୍ଥ୍ୟ ଉପରେ ତା ପ୍ରଭାବ ସହିତ ଯାବତୀୟ ସାମାଜିକ, ଅର୍ଥନୈତିକ ତଥା ଆମର ପରିବେଶ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ିଥାଏ। ତାହାକୁ ଫୋକସ୍ ଯଦି ଆମେ ଏମ୍ଫାସାଇଜ୍ କରିକି ଯିବା, ଗୋଟେ ଛୋଟିଆ କଥା, ଆମର ଓଡ଼ିଆ ଲୋକ କଥା ଯେମିତି ଥାଏ, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଅଳ୍ପ ଅଳ୍ପ କରି ଟାଣେ ପଇସା। ତ ଏହା ଗୋଟେ ପରିବାରର ଆର୍ଥିକ ସମ୍ବଳକୁ ଜଣାପଡ଼େ ନାହିଁ, ପ୍ରତିଦିନ ଅଳ୍ପ ଅଳ୍ପ ଖର୍ଚ୍ଚ ହେଇକରି ମୁଖ୍ୟ ମେରୁଦଣ୍ଡକୁ ଭାଙ୍ଗି ଦେଇଥାଏ। ଆଉ ଟିକେ ଯଦି ଲାର୍ଜର ରେସ୍ପେକ୍ଟରେ ଦେଖିବା, ଟବାକୋ କନଜ୍ୟୁମ୍ କରିବା ଫଳରେ ପାରିବାରିକ ଅଶାନ୍ତି, ଶରୀରରେ ବିଭିନ୍ନ ମାନସିକ ଚାପ, ହୃଦରୋଗ ଆଉ ଏଇସବୁ ସମସ୍ୟା ବ୍ୟାକଗ୍ରାଉଣ୍ଡରେ ଧୀରେ ଧୀରେ ଦେଖାଯାଇଥାଏ। ଆମକୁ ଜଣାପଡ଼ିନଥାଏ, କିନ୍ତୁ ଆମେ ତାହାର ବଶବର୍ତ୍ତୀ ହେଇ ହେଇ ଶରୀରକୁ ଆମେ ମୃତ୍ୟୁମୁଖକୁ ଠେଲି ଦେଇଥାଉ। ତ ଜଣେ ସହିତ ପରିବାର ମଧ୍ୟ ଗୋଟେ କ୍ଷତିଗ୍ରସ୍ତ ହେଇ ହେଇ ଚାଲେ। ଏହାର ପ୍ରଭାବ ସମାଜ ଉପରେ ପଡ଼ିଥାଏ। ନେକ୍ସଟ କଥା ଯଦି ଦେଖିବା, ପରିବେଶ ଉପରେ ଏହାର କେମିତି ପ୍ରଭାବ ପଡ଼ିଥାଏ? Tobacco industry is the largest industry, ଯେଉଁଟାକି ମ୍ୟାକ୍ସିମମ୍ ୱାଟର କନଜମ୍ପସନ୍ କରେ। କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ନିର୍ଗତ ହୁଏ, ପରିବେଶ ଉପରେ ତା'ର ବହୁତ କୁପ୍ରଭାବ ପଡ଼େ। ଆଉ ତ ଏହିପରି ଭାବରେ ଯେମିତି ଆମର ପରିବେଶ, ଆଜିକାଲି Earth Day, World Earth Day, World Environment Day, ପରିବେଶ ସଂରକ୍ଷଣ ଆଉ ସ୍ଥିତାବସ୍ଥା ବା ଏହାର ଫ୍ୟୁଚରରେ କେମିତି ଯେଉଁ ଧ୍ୱଂସ ହେଇ ହେଇ ଚାଲିଛି, କେମିତି ଆମେ ରଖିବା, ତା ରକ୍ଷଣାବେକ୍ଷଣ କରିବା, ତା ଉପରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏ କେସ୍ରେ ଟବାକୋ ଇଣ୍ଡଷ୍ଟ୍ରି ଗୋଟେ ମୁଖ୍ୟ ବାଧା ରୂପେ ଠିଆ ହେଇଛି। ତ ଏଇ ବିଷୟରେ ଚେତନା ଜାଗ୍ରତ କରି ଆମେ ସମସ୍ତେ ୟାକୁ ଜାଣିବା ଆଉ ନିଜ ନିଜ ସ୍ତରରୁ, ନିଜ ପରିବାର ସ୍ତରରୁ ଏହାର ଭୟାବହତା ବିଷୟରେ ନିଜେ ଜାଣିବା ଆଉ ଅବଗତ କରାଇବା। ଛୋଟ ଛୋଟ ଲେଭେଲରୁ ଯେତେ ପାରୁଛେ ୟାକୁ କଣ୍ଟ୍ରୋଲ କରି, ଅନ୍ୟକୁ ସଚେତନ କରି, ଯେଉଁମାନେ କନଜ୍ୟୁମ୍ କରୁଛନ୍ତି ବା ତା'ର ବଶବର୍ତ୍ତୀ ହେଇକି ଅଛନ୍ତି, ତାଠୁ ଦୂରେଇ ରହିବା ଉପରେ ଫୋକସ୍ କରିବା। ତ ଆସନ୍ତୁ, ଏଇ ଦିନରେ ସେଇ କଥା ପଣ ନେବା। ସମସ୍ତେ ହାତ ମିଳେଇ ମିଳିମିଶି କାମ କଲେ ହିଁ ଆକୁ ଆମେ ଦୂରେଇ ପାରିଥିବା, ଏହି ମହାବ୍ୟାଧିରୁ ସମସ୍ତେ ମୁକ୍ତ ହୋଇପାରିବା। ଧନ୍ୟବାଦ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ।
ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।